ବାଂଲାଦେଶ ବିପକ୍ଷ ମ୍ୟାଚ୍ ଜିତିବା ପରେ ଭାରତକୁ ଧମକ ଦେଲେ ପାକିସ୍ତାନ ଟିମ୍ର ଅଧିନାୟକ ବାବର ଆଜମ। ତେବେ ସେ କ'ଣ କହିଛନ୍ତି, ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ହଁ ଫ୍ରେଣ୍ଡସ୍, ବିଶ୍ୱକପ୍ 2023ରେ ପାକିସ୍ତାନ ଟିମ୍ ବାଂଲାଦେଶ ବିପକ୍ଷରେ ନିଜର ତୃତୀୟ ବିଜୟ ହାସଲ କରିଛି। କିନ୍ତୁ ମ୍ୟାଚ୍ ଶେଷ ହେବା ପରେ ଯେତେବେଳେ ପାକିସ୍ତାନ ଟିମ୍ର ଅଧିନାୟକ ବାବର ଆଜମଙ୍କୁ ପ୍ରେସ୍ କନଫରେନ୍ସରେ ପ୍ରଶ୍ନ କରାଯାଇଥିଲା କି ମ୍ୟାଚ୍ ଜିତିବା ପରେ ଆପଣଙ୍କୁ କିପରି ଲାଗୁଛି, ଏହାର ଉତ୍ତରରେ ବାବର ଆଜମ କହିଥିଲେ କି ଟିମ୍ ବିଜୟୀ ହୋଇଛି, ବହୁତ ଭଲ ଲାଗୁଛି। ଏହା ସହ ଟିମ୍ର ସମସ୍ତ ପ୍ଲେୟାର ନିଜର ବେଷ୍ଟ ଖେଳ ପ୍ରଦର୍ଶନ କରିଥିଲେ। ତେଣୁ ମୋର ବିଶ୍ୱାସ ଯେ ଯଦି ଆଗାମୀ ମ୍ୟାଚ୍ ଗୁଡ଼ିକରେ ମଧ୍ୟ ଟିମ୍ର ସମସ୍ତ ପ୍ଲେୟାର ଏଭଳି ଖେଳ ପ୍ରଦର୍ଶନ କରନ୍ତି, ତେବେ ଆମେ ସେମିଫାଇନାଲରେ ପ୍ରବେଶ କରିବା ସହ ଭାରତ ସହ ସେମିଫାଇନାଲ ମ୍ୟାଚ୍ ଖେଳି ଭାରତୀୟ ଟିମ୍କୁ ହରାଇବାକୁ ଚେଷ୍ଟା କରିବୁ। ସେଥିରେ ଆମେ ସଫଳ ହେଉ କିମ୍ବା ବିଫଳ ହେଉ, କିନ୍ତୁ ପ୍ରଥମେ ଆମକୁ ସେମିଫାଇନାଲରେ ପ୍ରବେଶ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ପାକିସ୍ତାନ ଟିମ୍ କ'ଣ ସେମିଫାଇନାଲକୁ ପ୍ରବେଶ କରିପାରିବ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ସମସ୍ତ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।